ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ରଜ ଉପଲକ୍ଷେ ଛେନା ନଡ଼ିଆ ପୁରରେ ପ୍ରସ୍ତୁତ କରିଛି ପୋଡ଼ ପିଠା। ଯଦି ଆପଣମାନଙ୍କୁ ମୋର ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ମୁଁ ଏଠି ଚାଉଳଟା 5-6 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିନେଇଥିଲି। ଏବେ ଚାଉଳଟା ଭିଜି ଯାଇଛି, ମୁଁ ଧୋଇ ନେଇଛି। ଏବେ ବାଟି ନେବା। ଏବେ ଆମର ଚାଉଳ ବଟାଟା ହେଇଯାଇଛି। ପ୍ରଥମେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସାଇବା, କଢ଼େଇରେ କିଛି ପାଣି ଦେବା, ତେଜପତ୍ର, ଅଦା ଛେଚା ଦେଇଦେବା, ଗୋଲମରିଚ, ଗୁଜୁରାତି ଗୁଣ୍ଡ ଦେଇଦେବା, ଲୁଣ ଦେଇଦେବା, ଗୁଡ଼ ଦେବା। ଏବେ କିଛି ନଡ଼ିଆ ପାତି ଦେବା, କିଛି ନଡ଼ିଆ କୋରା ଦେବା। ଭଲ ଭାବରେ ସବୁ ଜିନିଷ ଫୁଟିଗଲା ପରେ ଏବେ ବାଟିକି ରଖିଥିବା ଚାଉଳ ବଟା ଦେଇଦେବା। ମନେ ରଖିବେ, ଚାଉଳ ବଟା ଦେଲା ପରେ ସାଙ୍ଗେ ସାଙ୍ଗେ ଗୋଳେଇ ଚାଲିବେ। ଏବେ ଆମର ଯନ୍ତଣୀଟା ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଥଣ୍ଡା ହେଲା ପରେ ଆମେ ପିଠା ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ ପ୍ରେସର କୁକରରେ କିଛି କଦଳୀ ପତ୍ର ଦେଇଦେବା। ଏଇଭଳି ଭାବରେ କଦଳୀ ପତ୍ର ଦେଇଦେବା। ଏବେ ଆଉ ଗୋଟେ କଦଳୀ ପତ୍ରରେ ଅଳ୍ପ ଘିଅ ଲଗାଇ ନେବା। ଯେଉଁ କଦଳୀ ପତ୍ରଟା ଘିଅ ଲଗେଇଛେ, ତାରି ଉପରେ ଯନ୍ତଣୀଟା ଢାଳିବା। ଏବେ ପ୍ରସ୍ତୁତ କରିକି ରଖିଥିବା ଜନ୍ତୁଣୀଟା ଏବେ ପ୍ରସ୍ତୁତ କରିକି ରଖିଥିବା ଛେନା ନଡ଼ିଆ ପୁରଟା ଦେଇଦେବା। ପୁରଟା ଦେଲା ପରେ ଏଇଭଳି ଭାବରେ ହାତରେ ଟିକେ ଚାପି ନେବେ। ଯନ୍ତଣୀଟା ଦେଲା ପରେ ହାତରେ ଏଇଭଳି ଭାବରେ ଚାପି ନେବେ।
ଅଳ୍ପ ଘିଅ ଲଗେଇ ନେବା। କଦଳୀପତ୍ର ଦେଇଦେବା। ଉପରେ ଢାଙ୍କୁଣୀ ଘୋଡ଼େଇକି ଗ୍ୟାସରେ ବସେଇ ନେବା। ପ୍ରଥମେ 5 ମିନିଟ୍ ହାଇ ଫ୍ଲେମ୍ରେ ବସେଇବା, ତାପରେ ସିମ୍ କରିନେବା। ଗୋଟେ ଘଣ୍ଟା ପର୍ଯ୍ୟନ୍ତ ପ୍ରେସର କୁକରରେ ପିଠାଟା ତିଆରି କରିବା।
ଘଣ୍ଟା ପରେ ମୁଁ ପ୍ରେସର କୁକର୍ ବନ୍ଦ କରିଦେଇଥିଲି।
ପିଠାଟା ଆମର ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇଗଲାଣି।
ଏବେ ପିଠାଟା ଥଣ୍ଡା ହେବା ପାଇଁ ରଖିଦେଇଥିଲି। ପିଠାଟା ଏବେ ଥଣ୍ଡା ହେଇଗଲାଣି।
ଏବେ କାଢ଼ି ନେବା।